ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେପଟେ ବ୍ରହ୍ମଗିରି ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ ହେଉଛି।
କଥା ଜାଣନ୍ତି, ଏହା ଚାଷୀ ଭାଇଙ୍କ ଯୋଜନା।
ଶୁଣିବା ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ଯୋଜନା ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। 21 ଫେବୃଆରୀରେ ଆସନ୍ତାକାଲି ଆଉ 10 ଲକ୍ଷ ଚାଷୀ ସହାୟତା ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାକୁ ଆମର କାଳିଆ ସ୍କଲାରସିପ ଯୋଜନା, ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ଏଗ୍ରିକଲଚର ସାଇନ୍ସ କରନ୍ତୁ। ରାଜ୍ୟ ସରକାର ପୁରା ପଦ ଖର୍ଚ୍ଚ ଦେବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କା ନୁହେଁ, ଦେଶ 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଇଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବକ ସମାଜର ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।